ମୁଁ କହିବି ଯେ ବର୍ଷେ ଦେଢ଼ ବର୍ଷ ପୂର୍ବରୁ ଆମେ ଫିଲ୍ମଟି ଷ୍ଟାର୍ଟ କରିଥିଲୁ, ହେ ରାମ କର୍ମ ହିଁ ଧର୍ମ। କିନ୍ତୁ ଯେତେବେଳେ ସେନ୍ସରକୁ ଗଲା ଫିଲ୍ମଟି ହେବା ପାଇଁ, ସେତେବେଳେ କିଛି ବାଧାବିଘ୍ନ ଆମେ ପାଇଥିଲୁ, ଯାହାଫଳରେ ଫିଲ୍ମଟି ଓଡ଼ିଶାରେ ସେନ୍ସର ନ ହେଇକି ବମ୍ବେ ଯାଇଥିଲା। ଆଉ ସେଠି ବି ଆମେ ବହୁତ କିଛି ବାଧାବିଘ୍ନର ସମ୍ମୁଖୀନ ହେଲୁ। କିନ୍ତୁ ଭଗବାନଙ୍କ ଆଶୀର୍ବାଦ, ଆପଣ ଭଲ ପାଇବାରୁ ଆମକୁ ଫିଲ୍ମର ସେନ୍ସର ମିଳିଲା, ଆମେ UA ପାଇଲୁ। ଆଉ ହଁ, ସେଇ ଗାଇଡ଼ଲାଇନ୍ ଆମର ଗୋଟେ ପଏଣ୍ଟ ଥିଲା ଯେ ଟାଇଟଲଟି ଚେଞ୍ଜ କରିବା ପାଇଁ। ସେଥି ଆମେ ହେ ରାମ ଟାଇଟଲଟି ଚେଞ୍ଜ କରିକି ସନାତନୀ ଦେଲୁ। ଆଉ ନୁହଁ ଯେ ସେମିତି ମନ ଇଚ୍ଛା ଆମେ ଟାଇଟଲଟି ଦେଇଦେଲୁ। ଆମର ସବଜେକ୍ଟ, ଆମର କଣ୍ଟେଣ୍ଟକୁ ଦରକାର ଥିଲା, ଆଉ ବହୁତ ଗୁଣୀଜ୍ଞାନୀ ଲୋକଙ୍କ ସହିତ ଆମେ କନସଲ୍ଟ କଲୁ, ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଲା ପରେ ଟାଇଟଲଟି ଦେଲୁ। ଦେଖନ୍ତୁ, ମୋତେ ଚରିତ୍ର କରିବା ପାଇଁ ବହୁତ ଭଲ ଲାଗିଲା, because କଣ୍ଟେଣ୍ଟଟା ହିଁ ହିରୋ। ମୁଁ କହିବି ମୁଁ ଏଇ ଫିଲ୍ମର ହିରୋ ନୁହଁ, ଏଇ ଫିଲ୍ମର ହିରୋ ହେଉଛି କାହାଣୀ, କଣ୍ଟେଣ୍ଟ, ସରି। ଆଉ ସେଥିପାଇଁ ଫିଲ୍ମଟି କରିବା ପାଇଁ ବହୁତ ବଢ଼ିଆ ଲାଗିଥିଲା, because Basu ଭାଇ ଯିଏ ଡିରେକ୍ଟର ଅଛନ୍ତି, ପ୍ରଥମ ଥର ମୁଁ ତାଙ୍କ ସହିତ କାମ କରୁଛି, ଆଉ ଇନଫ୍ୟାକ୍ଟ ତାଙ୍କର ବି ଏଇଟା ଫାଷ୍ଟ ଫିଲ୍ମ, ଆଉ ବହୁତ ବଢ଼ିଆ ଥିଲା। ଆଉ ଧନ୍ୟବାଦ ଦେବି ମୋର ପ୍ରଡ୍ୟୁସର ବିଜୟ ସାର୍ଙ୍କୁ ଯେ ସେ ଏତେ ବଢ଼ିଆ କନସେପ୍ଟରେ ମୋତେ ସୁଯୋଗ ଦେଇଥିବାରୁ। ଆମେ କମ୍ପ୍ଲିଟ୍ ଫିଲ୍ମ କୋରାପୁଟ, ନବରଙ୍ଗପୁର, ଜୟପୁର ସେପଟ ସାଇଡ଼୍ରେ ସୁଟିଂ କରିଥିଲୁ। ବହୁତ କୋଅପରେଟ୍ ଆମକୁ କରିଥିଲେ ଆଉ ବହୁତ ବଢ଼ିଆ ଥିଲା ସୁଟିଂ। ଏତିକି କହିବି ଯେ ଏତିକି ଅନୁରୋଧ କରିବି, ଆମେ ଗୋଟେ ଫିଲ୍ମ ଏଇ ପର୍ଟିକୁଲାର ଏଇ ଫିଲ୍ମ ମାଧ୍ୟମରେ, ସନାତନୀ କର୍ମ ହିଁ ଧର୍ମ ମାଧ୍ୟମରେ ବହୁତ ଗୁଡ଼ିଏ ପ୍ରକୃତ କଥା ଆପଣ ସାମ୍ନାରେ ପହଞ୍ଚିବା ପାଇଁ ଚେଷ୍ଟା କରିଛୁ। ଆଉ ଆପଣ ଯଦି ଏବେ ସେଇ କଥା ଗୁଡ଼ିକ ଦେଖିକି ଜାଗୃତ ନ ହୁଅନ୍ତି, ହୁଏତ ଭବିଷ୍ୟତରେ ଆମ ସନାତନ ଧର୍ମ, ହିନ୍ଦୁ ଧର୍ମ ସଙ୍କଟକୁ ଯାଇପାରେ। ଦେଖନ୍ତୁ, କେବଳ ଆମ ଧର୍ମ ନୁହଁ, ସବୁ ଧର୍ମ ଲୋକ ଶିକ୍ଷା ପାଇବା ଦରକାର। କ'ଣ ପାଇଁ ନା ଆମେ କେଉଁ ଧର୍ମ ଏଗେନଷ୍ଟ ଯାଇନୁ, ଆମେ କେଉଁ ଧର୍ମକୁ ଆକ୍ଷେପ କରିନୁ। ଆମେ ଯେଉଁଗୁଡ଼ିକ ପ୍ରକୃତ ଘଟଣା ଘଟୁଛି ତାକୁ ଦେଖେଇଛୁ। ସେଥିପାଇଁ ନିହାତି ଭାବରେ ସବୁ ଲୋକ ଦେଖିବା ଦରକାର ଆଉ ଆଦୃତ କରିବା ଦରକାର।